କିଏ ଭିଡ଼ିଓ କରୁଛି? ଫିକେଇ ଦେବି ଭାଇ ମୋବାଇଲ, ଜାଣିଛୁ?
ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗତ ଦିନ ଗୁଡ଼ିକରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେ ଭିଡ଼ିଓରେ ଅନେକ ମୋତେ କମେଣ୍ଟ ଆସିଅଛି କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୁଁ ନା ଆପଣମାନଙ୍କୁ କହିଦେଉଛି। ପୁଣି ଥରେ ଆରମ୍ଭ ହେଲା କନ୍ଧମାଳରେ ଦଙ୍ଗା। ଏହି ବିଷୟ ନେଇକି ଅନେକ ଭାଇମାନେ ଚର୍ଚ୍ଚା କରୁଛନ୍ତି ଆଉ ଇଏ ପାଗଳଟା ବୋଲି କହୁଛନ୍ତି, ଇଏ ଠକଟା ବୋଲି କହୁଛନ୍ତି, କିଏ ତ ଭଣ୍ଡ ବୋଲି କହୁଛନ୍ତି, ଏଇଟା ଫେକ୍ ନ୍ୟୁଜ୍ ବୋଲି କହୁଛନ୍ତି। ଆଜ୍ଞା, ଆପଣମାନଙ୍କୁ ସେମିତି ଲାଗୁଥାଇପାରେ, ଆପଣମାନଙ୍କୁ ଫେକ୍ ନ୍ୟୁଜ୍ ପରି ଲାଗୁଥାଇପାରେ। ମୁଁ କେବେ ଫେକ୍ ନ୍ୟୁଜ୍ କରେ ନାହିଁ କି ମୁଁ କେବେ ମାନେ ମିଛ ନ୍ୟୁଜ୍ କେବେ ଦିଏ ନାହିଁ। ମୁଁ ଯାହା ସତ୍ୟ ତାହା ହିଁ ସମସ୍ତଙ୍କ ନିକଟରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଥାଏ। ଆଉ ଅନେକ ଲୋକଙ୍କର ଅନେକ ମତ ଅଛି। ଆଉ ମୁଁ ଆଜି ଆପଣମାନଙ୍କୁ ଯେଉଁ ଭାଇମାନେ କମେଣ୍ଟ କରିଛନ୍ତି, ସେ ଭାଇମାନଙ୍କର ମୁଁ କମେଣ୍ଟ କେତେଟା ମୁଁ ଦେଖିବାକୁ ଚାହୁଁଛି। ମୁଁ ତ ସବୁ କମେଣ୍ଟ ଦେଖେଇବିନି, କାହିଁକି ନା ସବୁ କମେଣ୍ଟ ଦେଖିବା ପାଇଁ ମୋର ସମୟର ଅଭାବ ରହିଯିବ। ଦେଖନ୍ତୁ, ଗୋଟେ ଭାଇ କହିଛନ୍ତି, ଏଇଟା କ'ଣ, କସମ କୁମାର ଭାଇ ଲେଖିଛନ୍ତି, ଘର ଭାଙ୍ଗିବାର ଭିଡ଼ିଓ ଯଦି ଅଛି ଛାଡ଼ୁନ କାହିଁକି? ଛାଡ଼ିଲେ ଲୋକ ଜାଣିବେ। ଭିଡ଼ିଓ ଦେଖେଇ ପାରିବନି, ଭିଡ଼ିଓ ଦେଖେଇ ପାରିବନି କହୁଛ କାହିଁକି? ଏଇଟା ହିଁ ତମର ଭୁଲ। ଦେଖନ୍ତୁ ଭାଇ, ଏଇ ଯେ ଭିଡ଼ିଓ କାହିଁକି ମୁଁ ଦେଖେଇ ପାରୁନାହିଁ, ତାହାର ବି କିଛି ଅର୍ଥ ରହିଅଛି। ହଁ, ହୁଏତ ମୋର ଭୁଲ ହେଇଥାଇପାରେ। କାହିଁକି ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚେଇ ଦେଇପାରିନି, ଆପଣମାନଙ୍କୁ ମୁଁ ଦେଖେଇ ପାରିନାହିଁ, ସେଥିପାଇଁ ମୋର ଭୁଲ। କାହିଁକି ନା ଏଇଠି ଭିଡ଼ିଓ କରିବା ପାଇଁ କେହି ସାହସ କରିନଥିଲେ ସେହି ଜାଗାରେ, ସେଇଥିପାଇଁ ମୁଁ ସେହି ଭିଡ଼ିଓକୁ ଦେଖେଇ ପାରିନଥିଲି। ତ ଅନେକ ଲୋକ ଅନେକ କଥା ଲେଖିଛନ୍ତି ଆଉ ସେ ବିଷୟରେ ମଧ୍ୟ ଆମେ ଟିକେ ଟିକେ ଦେଖିବା। ଇଏ କ'ଣ ଲେଖିଛି? ସୁକାନ୍ତ ନାୟକ ଭାଇ ଲେଖିଛନ୍ତି, ଦେଖନ୍ତୁ, ବାୟା ହେଇଯାଇଛ କି? ମୁଁ କ'ଣ ବାୟା ହେଇଯାଇଛି କି? ମୁଁ ବାୟା ପରି ଦେଖାଯାଉଛି କି ମୋତେ? ଏହିପରି ବିଭିନ୍ନ ଗୁଡ଼ାକ କମେଣ୍ଟ ମାଧ୍ୟମରେ ଏପରି ଲେଖା ଅଛି। ଆଉ ଆପଣମାନେ ଯଦି ଯାଇକି ଦେଖିବେ, ପୁଣି ଥରେ ଆରମ୍ଭ ହେଲା କି କନ୍ଧମାଳରେ ଦଙ୍ଗା, ଯେଉଁ ଭିଡ଼ିଓ ମୁଁ ଛାଡ଼ିଛି, ସେ ଭିଡ଼ିଓକୁ ଯାଇକି ଦେଖିବେ, ଖାଲି ଏହିପରି କମେଣ୍ଟ ଗୁଡ଼ାକ ଭର୍ତ୍ତି ହେଇକି ରହିଛି। ଭାଇ, ସେଇଠି ମୁଁ ଘର ଭାଙ୍ଗିବାର ଭିଡ଼ିଓ ଅପଲୋଡ଼ ନ କରିଥିବାର କାରଣ, କାହିଁକି ନା ସେଠି ଭିଡ଼ିଓ କରିବା ପାଇଁ ମନା କରିଥିଲେ। ଯେତେବେଳେ ସେମାନେ ଘର ଭାଙ୍ଗିବା ପାଇଁ ନିଷ୍ପତ୍ତି କରିଥିଲେ, ସେହି ସମୟରେ ଭିଡ଼ିଓ ଆରମ୍ଭ କରାଯାଇଥିଲା ଆଉ ଭିଡ଼ିଓ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଠିକ୍ ସେହି ସମୟରେ ଧମକ ଦେଇ ସେମାନଙ୍କୁ ଚୁପ୍ କରାଇଥିଲେ। ଆଉ ଚୁପ୍ କରିବା ପରେ ପରେ ପୁଣି ସେମାନେ ପ୍ଲାନିଂ କଲେ, ସେମାନଙ୍କୁ ଗାଳି ଗରଜ କଲେ ଆଉ ଗାଳି ଗରଜ କରିବା ପରେ ସେ ଘରକୁ ଭାଙ୍ଗି ଯାଇଛନ୍ତି। କିନ୍ତୁ ସେ ଯେତେବେଳେ ସେମାନେ ମିଟିଂ କଲେ, ସେହି ସମୟରେ ଭାଙ୍ଗି ନାହାନ୍ତି। ସେଇ ଚର୍ଚ୍ଚ ଘର ପାଖରେ ଯାଇକି ମିଟିଂ କଲେ ଆଉ ମିଟିଂ କରିବା ପରେ ପରେ ପୁଣି ଯାଇକି ସେମାନେ ଘରକୁ ଭାଙ୍ଗିଛନ୍ତି। ସେଇଟା ପୁଣି ସନ୍ଧ୍ୟା ସମୟରେ, କେହି ନ ଜାଣିବା ପରି ଯାଇକରି ଠିକ୍ ସେହି ସମୟରେ ସନ୍ଧ୍ୟା ସମୟରେ ଯାଇକି ସେମାନେ ଭାଙ୍ଗି ଯାଇଛନ୍ତି। ଠିକ୍ ସେହି ସମୟରେ ଲୋକ ନଥିବା ସକାଶେ ଭିଡ଼ିଓ କରାଯାଇ ପାରିନାହିଁ, କାହିଁକି ନା ସେମାନେ ପୂର୍ବଥର ଯେତେବେଳେ ମିଟିଂ କରୁଥିଲେ ସେ ଘର ଭାଙ୍ଗିବା ପାଇଁ, ସେତେବେଳେ ସେମାନେ ଭିଡ଼ିଓ କରୁଥିବା ସମୟରେ ଧମକ ଦେଇଛନ୍ତି। ଆପଣମାନଙ୍କୁ ମୁଁ ତ ଦେଖେଇଛି ଆଉ ଷ୍ଟାର୍ଟିଂରୁ ଦେଖେଇଛି ଗୋଟେ ଭିଡ଼ିଓ, ଆଉ ସେଠି କେମିତି ଧମକ ଦେଉଛନ୍ତି ଆପଣମାନେ। ସେଥିପାଇଁ ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ କ୍ଲିୟର ହେଇଯିବେ ବାସ୍ତବରେ ଏଇମାନେ କନ୍ଧମାଳ ଦଙ୍ଗା କରିଥିଲେ କି ନାହିଁ। ଓ କନ୍ଧମାଳ ଦଙ୍ଗା ନୁହଁ, ସେଇଟା କନ୍ଧମାଳ ଡିଷ୍ଟ୍ରିକ୍ଟର କେତାପାଜୁ ଗ୍ରାମରେ। ଆପଣମାନେ ଯଦି ଚାହିଁବେ, ଫୁଲବାଣୀ ବ୍ଲକ ଅନ୍ତର୍ଗତ ଯିବେ ଆଉ କେତାପାଜୁ ଗ୍ରାମରେ ଯାଇକି ଦେଖନ୍ତୁ ତ ଆପଣମାନେ ସମସ୍ତ ବିଷୟକୁ ଜାଣିପାରିବେ। ସେ ମୁଁ ବାସ୍ତବରେ ସତ୍ୟ ନା ମିଥ୍ୟା ବିଷୟ ଆପଣମାନଙ୍କ ନିକଟରେ ପ୍ରଚାର କରୁଛି। ମୁଁ କ'ଣ ଭଣ୍ଡ ନା ଠକ? ମୁଁ କାହିଁକି ଏପରି ପ୍ରଚାର କରିବି? ଆଉ ଆପଣମାନେ ସିଧା ଯାଇକି ଗାଁ ପଚାରି ପଚାରି ଯାଆନ୍ତୁ, ଫୁଲବାଣୀ ବ୍ଲକ ଅନ୍ତର୍ଗତ କେତାପାଜୁ ଗ୍ରାମରେ ଜିତେନ୍ଦ୍ର ପାଷ୍ଟର ଯିଏ ଅଛନ୍ତି, ତାଙ୍କର ମଣ୍ଡଳୀ କାହିଁକି ଭଙ୍ଗାଗଲା? ବାସ୍ତବରେ ତାଙ୍କର ମଣ୍ଡଳୀ ଭଙ୍ଗା ଯାଇଛି କି? ପଚାରି ପଚାରି ଯାଆନ୍ତୁ, ଆପଣମାନେ ପାଇପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ସେ ଜିତେନ୍ଦ୍ର ଭାଇଙ୍କର କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଦେବି। ଆଉ ଯିଏ ଯଦି ଜିତେନ୍ଦ୍ର ଭାଇଙ୍କର କଣ୍ଟାକ୍ଟ ନମ୍ବର ଯଦି ପାଇବାକୁ ଯଦି ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ସେଇ ନମ୍ବରଟା ମାଗନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେବି। ତେବେ ଯିଏ ଇଚ୍ଛୁକ ମୁଁ ସେଇମାନଙ୍କୁ ଦେବି। ସମସ୍ତଙ୍କୁ ନମ୍ବର ବାଣ୍ଟିବା ପାଇଁ ମୋର ଅଧିକାର ବି ନାହିଁ, ଆଉ ମୁଁ ସମସ୍ତଙ୍କୁ ନମ୍ବର ବାଣ୍ଟି ଦେଇପାରିବି ନାହିଁ। ଯିଏ ଯଦି ଇଚ୍ଛା କରୁଛ ସତ୍ୟ ବିଷୟ ଜାଣିବା ପାଇଁ, ହେଲେ ସେଇମାନଙ୍କୁ ହିଁ ଦିଆଯିବ। ଆଉ ସତ୍ୟ ଜାଣିବା ପରେ ଆପଣମାନେ ସତ୍ୟ ଭାବିବେ ନା ମିଥ୍ୟା ଭାବିବେ, ଆପଣମାନଙ୍କ ଉପରେ ଡିଫରେନ୍ସ କରେ। ଆଉ ସେ ମୁଁ ଯଦି ତାଙ୍କର ନମ୍ବର, ମୁଁ ଯଦି ମୋର ନମ୍ବର ଦେବି, ହେଲେ ମୁଁ ସେ ଜାଗାକୁ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ଭିଡ଼ିଓ କଲ୍ରେ ଦେଖାଇ ପାରିବି ନାହିଁ। ଆଉ ଯେଉଁ ଭାଇଙ୍କର ମୁଁ ନମ୍ବର ଦେବି, ଯିଏ ପାଷ୍ଟର ଅଛନ୍ତି ସେଠିକି, ଆଉ ତାଙ୍କର ଯଦି ମୁଁ ନମ୍ବର ଆପଣମାନଙ୍କୁ ଦେବି, ତେବେ ଆପଣ କଲ୍ କରିକି ତାଙ୍କର ସମ୍ପୂର୍ଣ୍ଣ କଥା ବୁଝିପାରିବେ ଆଉ କ୍ଲିଅର ହେଇପାରିବେ। ତାଙ୍କର ଚର୍ଚ୍ଚ ଘର ଭଙ୍ଗା ଯାଇଛି କି ନାହିଁ, ସେଠି ଭିଡ଼ିଓ କଲ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ବାସ୍ତବରେ ଏଇ ଭାଇ ସତ କଥା କହୁଥିଲେ ନା ମିଛ କଥା କହୁଥିଲେ, ଆପଣମାନେ ସେତେବେଳେ ପ୍ରୁଫ୍ ପାଇଯିବେ। ଆଉ କନ୍ଧମାଳ ବାସ୍ତବରେ ଭାଇ, ବଡ଼ ସହରରେ ହାଲା କରିକି ଦଙ୍ଗା କଲେ ସେଟା ଦଙ୍ଗା କୁହାଯାଏ ନାହିଁ, ଆଉ ଛୋଟ ଘରକୁ ଭାଙ୍ଗିବାଟା ମଧ୍ୟ ଗୋଟେ ଦଙ୍ଗା ବୋଲି ଧରିବା ଦରକାର ଅଛି। ତେବେ ମୁଁ କ'ଣ ଭୁଲ କରିଦେଇଛି କି? କନ୍ଧମାଳରେ କ'ଣ ଏଇଟା ହେଇନାହିଁ କି? ଏଇଟା ତ କନ୍ଧମାଳ ଡିଷ୍ଟ୍ରିକ୍ଟ ଯାଇନାହିଁ କି ଫୁଲବାଣୀ?
ଆପଣମାନେ ଭଲସେ ଚିନ୍ତା କରନ୍ତୁ ଆଉ କହିବେ। ମୋତେ ବହୁତ ଦୁଃଖ ଲାଗୁଛି, ମାନେ ଏଇଠି ଯାହା ବି କମେଣ୍ଟ ଆସୁଛି, ନେଗେଟିଭ୍ କମେଣ୍ଟ ଯାକ ଆସୁଛି। ଆଉ କିଏ ତ କହୁଛି, "ହେ ପାଗଳ, କ'ଣ ପ୍ରଚାର କରୁଛ?" ଏହିପରି ହେମନ୍ତ ଭାଇ କହିଛନ୍ତି। ଆଉ ସନ୍ତୋଷ ନାୟକ ଭାଇ କହିଛନ୍ତି, "ସବୁ ଈଶ୍ୱରଙ୍କ ଇଚ୍ଛା।" ଏଇଟା ଠିକ୍ କଥା, ସମସ୍ତ ସବୁ ଈଶ୍ୱରଙ୍କର ଇଚ୍ଛା ହିଁ, ମାନେ ଭାଙ୍ଗିବା ଗଢ଼ିବା ତାଙ୍କର ଇଚ୍ଛା ଅଛି। କିନ୍ତୁ ଏଇଠି ଯେଉଁ କମେଣ୍ଟ ଯେଉଁ କରିଛନ୍ତି, ସେମାନେ ପ୍ରଥମେ ଜାଣିବା ଦରକାର ଯେ ମାନେ ବାସ୍ତବରେ ସତ କି ମିଛ, ଏହା ଜାଣିବା ଦରକାର। ବା ସେମାନେ କମେଣ୍ଟ ମାଧ୍ୟମରେ ତ ମୋତେ ପଚାରି ପାରିଥାନ୍ତେ, "ଭାଇ, ଏଇଟା ସତ ନା ମିଛ? କାହିଁକି ତୁମେ ଭିଡ଼ିଓ କରିନାହ?" ଏଇଟା ପଚାରି ପାରିଥାନ୍ତେ। କିଏ ତ ପାଗଳ କରୁଛି। ଆଉ ଭାଇ, ମୁଁ ପାଟିରେ ୱାର୍ଡ଼ ଯାକ ଧରିପାରୁନି। ଆପଣମାନେ ନିଶ୍ଚିନ୍ତ ଯାଇକି ସେଇ ଭିଡ଼ିଓକୁ ଦେଖନ୍ତୁ, ସେଇ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ଯେଉଁ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସ ଯାଇକି ସମସ୍ତ କମେଣ୍ଟକୁ ଚେକ୍ କରନ୍ତୁ, ଦେଖିବେ କେମିତି ସେମାନେ ମୋତେ କମେଣ୍ଟ କରିଛନ୍ତି। ଆଉ ସତ୍ୟତା ନ ଜାଣି ଏଣେ ତେଣେ କମେଣ୍ଟ କରିବା ଭଲ ନାହିଁ ଭାଇ। ଆଉ ଯଦି ଚାହୁଁଛନ୍ତି, ଯଦି କମେଣ୍ଟ ଯାହା ଚାହୁଁଛନ୍ତି, ଯଦି ସତ୍ୟତା ଜାଣିବା ପାଇଁ, ହେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ସେଇ ସତ୍ୟତା ବିଷୟ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଯାଇକି ଦେଖି ବି ପାରିବେ, ଆଉ ସେଇଟା ନ୍ୟୁଜ୍ ବି ପ୍ରଚାର କରିପାରିବେ କି କାହା ମାଧ୍ୟମରେ ଗୋଟେ ସହାୟତା ମଧ୍ୟ କରିପାରିବେ ସେମାନଙ୍କୁ। ଆଉ ଏଇଟା ପ୍ରଚାର କରିବା ଦ୍ୱାରା ଖାଲି ମୋର ଲାଭ ହେବ ବୋଲି ମୁଁ ପ୍ରଚାର କରୁନାହିଁ ଭାଇ, ଆଉ ସମସ୍ତଙ୍କର ଲାଭ ହେବ ବୋଲି ମୁଁ ପ୍ରଚାର କରୁଛି। ଆଉ ସମସ୍ତେ ଏ ବିଷୟ, ସତ୍ୟ ଘଟଣା ବିଷୟ ଜାଣିବା ଦରକାର ବୋଲି ମୁଁ ଚାହେଁ, ସେଥିପାଇଁ ପ୍ରଚାର କରି ସମସ୍ତଙ୍କୁ ମୁଁ ପ୍ରାର୍ଥନା ଅନୁରୋଧ କରୁଛି। କିନ୍ତୁ ସମସ୍ତେ ମୋତେ ପରିହାସରେ ଉଡ଼େଇ ଦେଉଛନ୍ତି ଆଉ ଥଟ୍ଟା ମଜା କରୁଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ଚାହୁଁଛନ୍ତି, ଯାଇକି ଦେଖିପାରିବେ। ମୁଁ ଆଉ ଅଧିକା କିଛି କହୁନାହିଁ। ଆଉ କମେଣ୍ଟ ଯାକ ଯଦି ପଢ଼ିବି, କମେଣ୍ଟ ପଢ଼ିଲେ ତ ସମୟ ବହୁତ ହେଇଯିବ, ଆଉ ସବୁ କମେଣ୍ଟ ତ ମୁଁ ପଢ଼ିପାରିବି ନାହିଁ। ଆଉ ସେଥିପାଇଁ ମୁଁ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ଚାହୁଁଛନ୍ତି ଯାଇକି ଦେଖିପାରିବେ, ଆଉ ନହେଲେ ମୋତେ କମେଣ୍ଟ ମାଧ୍ୟମରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ସତ୍ୟତା ବିଷୟରେ ଜଣାଇବି ଆଉ ସେ ଭାଇଙ୍କର ମୁଁ ନମ୍ବର ଦେବି, ଆପଣ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ। ସମସ୍ତଙ୍କୁ ମୋର ନମସ୍କାର।